ପୋଖରୀ ଦୁର୍ନୀତିର ପର୍ଦ୍ଦାଫାଶ। ପାହାଚରେ ସୀମିତ 3 କୋଟିର କାମ। ଝାରସୁଗୁଡ଼ା ସହରର ବହୁ ପୁରାତନ ସର୍ବାହାଲ ପୋଖରୀ। ବିଜୁ ଏକ୍ସପ୍ରେସ୍ ୱେକୁ ଲାଗି ରହିଥିବା ଏହି ପୋଖରୀ ଉପରେ ନିର୍ଭରଶୀଳ ସର୍ବାହାଲ, ପଣ୍ଡିପଥର, ସାରସମାଲର ଲୋକେ। 2019ରେ ପୋଖରୀ ପୁନରୁଦ୍ଧାର ପାଇଁ 2,28,62,000 ଟଙ୍କା ବ୍ୟୟବରାଦ ହୋଇଥିଲା। ପରେ 2020ରେ ଏହି ଅର୍ଥରାଶି 3,84,87,000 ଟଙ୍କାକୁ ବଢ଼ାଗଲା। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅନୁଦାନରେ ପୁନରୁଦ୍ଧାର, ସୌନ୍ଦର୍ଯ୍ୟକରଣ, ବୃକ୍ଷରୋପଣ, ଚେଞ୍ଜିଂ ରୁମ୍ ଯୋଜନା ଥିଲା। 2020ରୁ 24 ମଧ୍ୟରେ ପୋଖରୀ କାମ କେବଳ କିଛି ପାହାଚ ନିର୍ମାଣ ସୀମିତ ରହିଯାଇଥିବା ଅଭିଯୋଗ ହୋଇଛି। କିଛି ମିଟର ପଥର ପ୍ୟାକିଂ କରାଯାଇଥିବା ବେଳେ ଆଲୋକୀକରଣ ବ୍ୟବସ୍ଥା ନାହିଁ। ସଠିକ୍ ଭାବେ ଦଳ ଓ ମାଟି କଢ଼ାଯାଇନଥିବାରୁ ପୋଖରୀର ଅଧିକାଂଶ ଅଂଶ ଶୁଖିଲା ପଡ଼ିଛି।
ବାରମ୍ବାର କହି ଆସିଛୁ କି ଝାରସୁଗୁଡ଼ା ଜିଲ୍ଲା ଗୋଟେ ଦୁର୍ନୀତିର ଗନ୍ତାଘର। କାରଣ ଆପଣ ଦେଖିଥିବେ ଯେଉଁ ଡିଏମ୍ଏଫ୍ ପାଣ୍ଠିରୁ ଯେଉଁ ପଇସା ଯାଇକରି ସର୍ବାହାଲ ଯେଉଁ ପୋଖରୀ ଖୋଳାରେ ଯେଉଁ ଲାଗିଛି, ସେଥିରେ ପ୍ରାୟ 3 କୋଟି 85 ଲକ୍ଷ ଟଙ୍କା ସେଥିରେ ବ୍ୟୟ ଅଟକଳରେ ସେଟାକୁ ପୁନରୁଦ୍ଧାର କରାଯାଉଛି। କିନ୍ତୁ ଆପଣ ଦେଖିଥିବେ ସେ ଜାଗାରେ 3-4ଟି ଖାଲି ପାହାଚ ବନାଯାଇଛି, ଆଉ କୌଣସି ପ୍ରକାର ବ୍ୟୁଟିଫିକେସନ୍ ହେଇନାହିଁ ଏବଂ ସେ ପଇସାକୁ ଖୋଲାଖୋଲି ଭାବରେ ଏମାନେ ହରିଲୁଟ୍ କରିଦେଇଛନ୍ତି ଏବଂ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର କଥା।
ପୋଖରୀକୁ ରାସ୍ତା ନିର୍ମାଣ କରାଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ଗୋଟିଏ ପଟେ 500 ମିଟର କଂକ୍ରିଟ ରାସ୍ତା ହୋଇଛି। ଏତିକିରେ ପ୍ରକଳ୍ପ ପାଇଁ ଆସିଥିବା ଅନୁଦାନ ଶେଷ ହୋଇଯାଇଥିବା ଜଣାପଡ଼ିଛି। କେବଳ ପାହାଚ ନିର୍ମାଣରେ କ'ଣ 3.5 କୋଟି ଟଙ୍କା ଖର୍ଚ୍ଚ ହୋଇଗଲା ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ଘଟଣାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି।
ବିଗତ ଦିନରେ ଯେଉଁ ସରକାର ଥିଲେ ଆଉ ବର୍ତ୍ତମାନରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ବିଜେଡ଼ିର କାଉନସିଲ୍ ଅଛି, ତାଙ୍କର କୌଣସି କନସେପ୍ଟ ନାହିଁ ନା କୌଣସି ଭିଜନ୍ ଅଛି। ବିନା କନସେପ୍ଟ ବିନା ଭିଜନରେ କାମ କଲେ ଏମିତିଆ କାମ ସବୁ ହୁଏ। ଆପଣ ଦେଖନ୍ତୁ, ଖାଲି ସରବାହାଲ ପୋଖରୀ ନୁହେଁ, ଆମର ବୁରମାଲ ପୋଖରୀ ବି ସେମାନେ କାଟିଦେଲେ ଠିକ୍ ଖରା ସମୟରେ। ଆଜିକୁ 3 ବର୍ଷ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ହେଇନି ଏବଂ ପୋଖରୀ ପୁରା ବର୍ବାଦ କରି ଛାଡ଼ି ଦେଇଛନ୍ତି।
ତେବେ ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.